ଜମା ବି ତମ ସାଙ୍ଗରେ ରହିପାରିବି ନାହିଁ।
ଏ ଶୁଣ ଟିକେ, ମତେ ଟିକେ ବୁଝିବାକୁ ଟ୍ରାଏ କର।
କଣଟେ ବୁଝିବି? କଣଟେ ବୁଝିବି ମୁଁ ତମକୁ? ମୁଁ ତମ ସାଥ ଦେଇପାରିବିନି ଆଉ ତମ ସାଙ୍ଗରେ ଏତେ ମୁଁ ଆଡଜଷ୍ଟ କରିପାରିବିନି।
ଆଜି ସିନା ଖରାପ ସମୟ ଚାଲିଛି, ଆଗକୁ କଣ ଭଲ ସମୟ ଆସିବନି?
ଆଚ୍ଛା, ଆଉ କେବେ ଭଲ ସମୟ ଆସିବ? ଆଁ, ମୁଁ ମୋ ଘରେ କେତେ ଭଲରେ ରହୁଥିଲି, ଏଠି ସବୁବେଳେ ମତେ ଆଡଜଷ୍ଟ କରିବାକୁ ପଡୁଛି। ମୁଁ ଏତେ ଆଡଜଷ୍ଟ ତମ ସାଙ୍ଗରେ କରିପାରିବିନି କି ତମ ସାଥ ଏତେ ଦେଇପାରିବିନି। ମୁଁ ମୋ ଘରକୁ ଆଜି ପଳେଇବି।
ସତରେ ତମେ ଛାଡିକି ପଳେଇବ? ମୁଁ ଏକୁଟିଆ କଣ କରିବି କହିଲ?
ତମେ ଏକୁଟିଆ କଣ କରିବ ମୁଁ କେମିତି ଜାଣିବି? ମତେ ଭାଇ ତମେ ଅଟକେଇବାକୁ ଚେଷ୍ଟା କରିବନି। ଆଉ ଯଦି ଅଟକେଇବାକୁ ଚେଷ୍ଟା କରିବ, ଟୋଟାଲ ଗାଁ ପଡ଼ିଶା ଲୋକଙ୍କୁ ଡାକିକି ତମକୁ ବଦନାମ କରିଦେବି, କହିଦଉଛି।
ଯେତେବେଳେ ମୋର ଖରାପ ସମୟ ଥିଲା, ସେତେବେଳେ ତୋ ମା ମୋ ସାଙ୍ଗରେ ଥିଲା। ମଣିଷର ଖରାପ ସମୟ ଆସେ, ସେ ସମୟରେ ଗୋଟେ ମଜବୁତ ହାତର ଆବଶ୍ୟକତା ହୁଏ। ଅସୁବିଧା ଆସୁ, ତୋ ସ୍ୱାମୀର ହାତ କେବେ ତୁ ଛାଡ଼ିବୁ ନାହିଁ।
ଏଇ ମା, ମତେ କ୍ଷମା କରିଦିଅ। ମୋର ଏମିତି ତମକୁ ଛାଡ଼ିକି ଯିବାର ନଥିଲା। ମଣିଷ ଜୀବନରେ ଦୁଃଖ ଥାଏ, ସୁଖ ବି ଥାଏ। ଆଉ ଗୋଟେ ସ୍ୱାମୀର ସବୁଠୁ ବଡ଼ ସାଙ୍ଗ ହେଉଛି ତା ସ୍ତ୍ରୀ। ଆଉ ମୁଁ ତମ ଏଇ ବିପଦ ବେଳେ ତମକୁ ସାଥ ନ ଦେଇ କେମିତି ଭାବିଲି ପଳେଇବି ବୋଲି। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଯଦି ଗୋଟେ ସ୍ୱାମୀ ସାଙ୍ଗରେ ଗୋଟେ ସ୍ତ୍ରୀ ରହିବ, ଗୋଟେ ସ୍ତ୍ରୀ ସାଙ୍ଗରେ ସ୍ୱାମୀ ରହିବ, ସବୁ ବିପଦକୁ ଆମେ ସାଙ୍ଗ ହେଇ ମିଶିକି ଟଳିଦେବା। ସତରେ ମୁଁ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି, ମତେ କ୍ଷମା କରିଦିଅ। ଆଉ ନେକ୍ସଟ ଟାଇମ୍ ଏମିତି କେବେ ବି ଭୁଲ ହବନି।
ତମେ ଯଦି ମୋ ସାଙ୍ଗରେ ରହିବ, ଆଉ ମୁଁ କୋଉଠି ବି ହାରିବିନି।